ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚାଲିଛି ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ଏବେ ସକ୍ରିୟ ହୋଇଉଠିଛନ୍ତି। ଚଳିତ ନିର୍ବାଚନ ପାଇଁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲୁ ରହିବ। ତେବେ 28 ପଞ୍ଚାୟତ ବିଶିଷ୍ଟ କୁଜଙ୍ଗ ବ୍ଲକରେ ପ୍ରାର୍ଥୀମାନେ ସେମାନଙ୍କର ଭାଗ୍ୟ ପରୀକ୍ଷା ପାଇଁ ନାମାଙ୍କନ କରୁଥିବା ବେଳେ ଭିଡିଓ ଦେଖିବାକୁ ମିଳିଛି। ଆଉ କେତୋଟି ଦିନ ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଏବେ ନାମାଙ୍କନ ପ୍ରକ୍ରିୟା ଜାରି ରହିଥିବା ବେଳେ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସରଗରମ ହୋଇପଡ଼ିଛି। କୁଜଙ୍ଗ ବ୍ଲକର ମୋଟ 28ଟି ପଞ୍ଚାୟତ ତଥା 452 ୱାର୍ଡରେ ଏହି ନିର୍ବାଚନ ହେବ। ସେଥିପାଇଁ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ ନେଇ ବ୍ୟସ୍ତ ହୋଇପଡ଼ିଛନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଅଳ୍ପ କିଛି ସମର୍ଥକଙ୍କ ଗହଣରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସମିତି ସଭ୍ୟ ପ୍ରାର୍ଥୀମାନେ ନାମାଙ୍କନ ଲାଗି ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଥିବା ବେଳେ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ନିର୍ବାଚନରେ ଜିତି ଜନସାଧାରଣଙ୍କ ସେବା କରିବା ନେଇ ପ୍ରାର୍ଥୀମାନେ ଆଶା ରଖିଛନ୍ତି। ଚଳିତ ନିର୍ବାଚନରେ କୁଜଙ୍ଗ ବ୍ଲକର ଚାରି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। 3 ନମ୍ବର ଜୋନ୍ରେ ଜାତୀୟ କଂଗ୍ରେସ ଏବଂ ସିପିଆଇ ମେଣ୍ଟ ପ୍ରାର୍ଥୀ ଭାବରେ ଚିନ୍ମୟୀ ସାହାଣୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଶାସକ ଦଳର ଅବ୍ୟବସ୍ଥାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ଜୋନ୍ ସିଟ୍ ଅକ୍ତିଆର କରିବା ଲକ୍ଷ୍ୟ ରଖିଛନ୍ତି। ତେବେ ଅନ୍ୟ ତିନୋଟି ଜୋନ୍ରେ ସିପିଆଇ କଂଗ୍ରେସକୁ ସମର୍ଥନ ଦେବ ବୋଲି କହିଛନ୍ତି ବ୍ଲକ କଂଗ୍ରେସ ସଭାପତି। ତୃତୀୟ ଦିବସ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ସରିଥିବା ବେଳେ ମୋଟ ସରପଞ୍ଚ ପ୍ରାର୍ଥୀ ଭାବରେ 65, ସମିତି ସଭ୍ୟ ଭାବରେ 64, ୱାର୍ଡ ସଭ୍ୟ ଭାବରେ 468 ଏବଂ ଜିଲ୍ଲା ପରିଷଦ ଭାବରେ ଜଣେ ନାମାଙ୍କନ କରିଥିବା ଜଣାପଡ଼ିଛି। ପୂର୍ବରୁ ନିର୍ବାଚନ ମଇଦାନରେ ବିଜେଡି ବାଜିମାତ କରିଥିବା ବେଳେ ଚଳିତ ନିର୍ବାଚନର ଫଳକୁ ନେଇ ଏବେଠାରୁ ଆକାଂକ୍ଷା ଜୋର ଧରିଛି।
ପ୍ରଶାନ୍ତ ଜେନା, ବାଟପୁର ଗ୍ରାମ ପଞ୍ଚାୟତ ତରଫରୁ, ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ହେଇଛି। ଲୋକଙ୍କର ବହୁତ ସମସ୍ୟା ଅଛି। ସେସବୁ ସମସ୍ୟା, ପାନୀୟ ଜଳ ଆଉ ଲାଟ୍ରିନ୍, ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ରାଜନୀତି ଓହ୍ଲେଇଛି।
ହଁ, my name is Trilochan Tarai, State General Secretary, Biju Yuba Janata Dal. ନାଇଁ, ରାଜନୀତିକୁ ଆଜି ନାହିଁ, ଦୀର୍ଘ 10 ବର୍ଷ ହେଲା ଆସିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, ଆମର ପ୍ରିୟ ବିଧାୟକ ବଡ଼ ଭାଇ ସମ୍ବିତ ଭାଇ, ତାଙ୍କର ଆଶୀର୍ବାଦରେ ଆଜି ମଙ୍ଗରାଜପୁର ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ମୋର ସାନ ଭଉଣୀ ଆଉ ମାଇଁ ସରପଞ୍ଚ ଆଉ ପଞ୍ଚାୟତ ସମିତିର ସଭ୍ୟ ଭାବେ ମଙ୍ଗରାଜପୁର ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆମେ ଆଜି ନୋମିନେସନ୍ କଲୁ। ଗତକାଲି ଆମେ ସରପଞ୍ଚର ନୋମିନେସନ୍ କରିଥିଲୁ, ଆଜି ପଞ୍ଚାୟତ ସମିତିର ସଭ୍ୟ ପାଇଁ ଆମେ ନୋମିନେସନ୍ ଆଜି କଲୁ। ନିର୍ବାଚନ ପାଇଁ ରଣନୀତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି, କିଛି ଆଉ କହିବାକୁ ପଡ଼ିବ ନାହିଁ। ରାସ୍ତାଘାଟଠୁ ଆରମ୍ଭ କରି ଯୋଜନା ଏତେ ଘରେ ଘରେ ଲୋକଙ୍କର ପହଞ୍ଚିଛି, କିଛି ରଣନୀତି କିଛି କରିବାକୁ ହିଁ ପଡ଼ିବ ନାହିଁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsoneodia.in।